ଏତିକି ହବ କଣ ହବ ସେ ଜାଳରେ?
ମାଛଟା ଧୋଇଦିଅ, ଚୁଲିଟା ମାଛଟା ଭାଜି ଆଗେ।
ଛୁରୀ ତ ଦି ଜଣ ପାଖରେ
ଦରକାର ନା କଣ? ଛୁରୀରେ ଗାତ ଖୋଳିବ?
କେତେ
ଏଇ ବାଡ଼ି ଫାଡ଼ିରେ ଖୋଳିବ ନା।
କଟିନେ ଖୋଲୁ।
ମୁଁ ଡରନ୍ତି, ମୁଁ କାଟିବା ପାଇଁ।
ତଳଟା କଣ ସବୁ ପନିର ରଖିଛି, ତଳଟା ରଖିଛି, ଯାହା ବଗିଚା
ଚାନ୍ଦି, ଏଇଟା ତ ଅଲଗା।
ଚାନ୍ଦି ବା।
ହେଇଗଲା ବା, ଗଛ ପଡ଼ି ଜାଣିଛନ୍ତି।
ମିଛ ଇଏ ଗୁଡ଼ା ଲଗାଉଥିଲ ଆର ଟୋକାଟା ଯାଇଛନ୍ତି ଖଟି ଯାଇଛନ୍ତି।
ହଁ, ଦେଖିଲ।
ଦେଖିଲ, କିଏ ଦେଲା ତାହେଲେ?
ମୁଣ୍ଡ ଖପୁରି।
ମଣିଷ ମୁଣ୍ଡରେ।
ଆତ୍ମା ସେଠି ଅନେଇ ବସିଥିବ ଏଠି, କଣ ମୋ ପାଇଁ କେତେ ଆଲୋଚନା ଚାଲିଛି ଏଠି।
ଆଜ୍ଞା, ଭଲ ଆଡ଼େ କୋଉଠି ଆଣିବ ବବୁ କୋଳରେ ଗାଣ୍ଡି କାମୁଡ଼ି କାର ବବୁ କୋଳରେ।
ବବୁ କୋଳରେ ଜନ୍ମ ନେଲେ ତାହେଲେ ବବୁ।
ସବୁ ଆଇଛି, କିନ୍ତୁ ଜିନିଷ ମେନ୍ ଜିନିଷ ଆସି ମାନେ ଟିକେ ହେଇଗଲା, କମିଲା। ପାଣି ପାଗଟା ହବନି ଆଉ।
ଭଲ ଲାଗିବ।
ବଢିଆ ଲାଗିବ ଇଏ ମାଛ।
ରେ ଜଗା, ଆ ପିଠ ଚାପିଲେ ଭଲ ଲାଗିବ ମାଛଟା।
କୋଉଟା କହିଲ? ପୋଲରା ବଢ଼ିଆ ଟେଷ୍ଟ ମାଛ ସେ। କିଛି ନାହିଁ, ସେ ବହୁତ ଟେଷ୍ଟ ମାଛ।
ଏଇଟା ତୁ ଖାଇବୁ ବା, ରକ୍ତ ନାହିଁ ତୋ ଦେହରେ।
କଣ୍ଟାଟା ପଇସା ହାତରେ।
ଖସି ଯାଇଛି ଅଲରେଡି, ସେଟା ବିଦ୍ୟୁତ ହେଇଗଲା।
କାତି ବାଲା ଦେଖୁଛି, ମାନେ କାତି ବାଲା ହେଲା। ଗୋଟା ଧୋଇଦେନି, ଗୋଟା ଧୋଇଦେନି। ତୁ ନାଇଁ ଜଣ ଏ ଭାଇ, ଥଣ୍ଡା ଦେଲୁ ପିଇଛ।
ଭାତ କଣ ଆଗ କାଇଁ ବସିବ? ଆରେ, ଭାତ ଏଇଥିରେ ହବ।
ଭାଇ, ତେଲ ପକେଇଲି।
ଚିକେନ ସରିଲା ପରେ ଭାତଟା ଏଇଥିରେ କରିଦବ।
ଫଟାଫଟ ଭାଜିଲୁ।
ଜଗା, ଗୋଟେ ଭଜା ଟିକେ ଦେଲ।
ନାଇଁ ମାମୁ, ଧରିଛ।
କୋଉଠି ସବୁ ବସିବା ପାଉଛୁ?
ଫେସ୍ ରଖୁଛନ୍ତି ଆଉ କିଛି।
ଏଥର କଣ ଅଛି?
ଭାଇ, ଗୋଟେ ଲକ୍ କର, ଶୁଣ, ହ୍ୟାଣ୍ଡ ଲଗେଇରେ ବୁଲରେ।
ତେଲ
ଏବେ ପକେଇଲା ସାଙ୍ଗେ ସାଙ୍ଗେ, ସେ ତେଲ କିଛି ତାତିନି ତ। କାଗଜ ଫାଗଜ ନାହିଁ ଧରିବା ପାଇଁ।
କଣ କଣ ସବୁ ପଡ଼ିଛି ସେଥିରେ?
ଆରେ ପଡିଛି ସୋରିଷ ମସଲା।
ଆଜ୍ଞା।
ମସଲା, ଧନିଆ ପାଉଡର।
ହଁ।
ଆଉ ଗରମ ମସଲା, ଜିରା ପାଉଡର, ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ମିଠା।
କି ମାଛ ଇଏ?
ଚାନ୍ଦି ମାଛ।
ନାଇଁ, ଭଲ ଭଲ ମାଛ।
ଚାନ୍ଦି ମାଛ। ଏଇଟା ତ ଛୋଟ ମାଛ ଆଉ।
ହୁଁ, ମାଛ ପୋଡ଼ା ହବ ନା କଣ ଭାଇ?
ହଁ, ମାଛ ପୋଡ଼ା ହବ।
ତମ ନାଁଟା ଭାଇ?
ଅରୁଣ କୁମାର ଜେନା।
ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ।
ହାଏ।
ତମ ନାଁଟା ଭାଇ? ଛୋଟୁ ଭାଇ, ତମ କ'ଣ ନାଁଟା ପଚାରେ ତିନି ଜଣ କହିବି।
ରାଜକୁମାର।
ତମ ନାଁଟା ଭାଇ?
ମଣ୍ଟୁ, ମିଷ୍ଟର ମଣ୍ଟୁ।
ମିଷ୍ଟର ମଣ୍ଟୁ।
ମିଷ୍ଟର ଦୁର୍ଗା।
ମଣ୍ଟୁ ନା ଦୁର୍ଗା?
ସେ ଦିଟାକ।
ମିଷ୍ଟର ଦୁର୍ଗା ପ୍ରସାଦ, ନିକ୍ ନେମ୍ ହେଲା ମଣ୍ଟୁ।
ସବୁ ମିଶେଇ କରିବେ।
ତମ ନାଁଟା ଭାଇ? ଭାଇ, ତମ ନାଁଟା?
ମାଇକେଲ ଫର୍ଣ୍ଣାଣ୍ଡିସ୍।
ସତରେ କହୁଛ ନା ମିଛରେ କହୁଛ ଭାଇ, ତମ ନାଁ?
ନା, ଆମେ ପୁରା
ଇଏ ଭାଇଟା ଆମର ଅଛି ମିସିଂ ଭାଇଟା।
ଆମ ଆଧାର କାର୍ଡ, ଆମ ଗ୍ରୀନ୍ କାର୍ଡ ବାଲା।
ପଛରେ ରହିଲେ ଆମର ଛୋଟୁ ଭାଇ।
ରାଜା।
ରାଜା।
ଭାଇମାନେ ଫିଷ୍ଟ କରୁଛନ୍ତି।
ହୁଁ। ଏଠି ଆମର ମାଛ ଛଣା ହଉଛି।
ଲୁଣ ଫୁଣ ପକେଇ ଦିଆ ସେଠି। ଲୁଣ ପଡିଛି, ଲୁଣ ହଳଦୀ।
କହୁଛି।
ହଳଦୀ ପଡିଛି, ଲୁଣ ପଡିଛି। କୋଉ କାମ ବି ନୁହଁ।
କିଏ?
ମାନେ କାମଟା କମ୍ପ୍ଲିଟ।
ଇଏ ହେଉଛି ଆମର ଖାସୁଲି ମାଛ।
ଆଉ ହଳଦୀ କିଏ ଜାଣିଛି?
ଛଣା ଚାଲିଛି।
ତେଲ ହେଲା କି ତେଲ ଭାଇ?
କହିବୁ ଏତିକି ମାଛ ତୁ ଖାଇବୁ ରହ।
ଆମର କେତେ ସବୁ ମାଛ ଚିକେନ ସବୁ ପଡିଲାଣି।
ହଳଦୀ ପକେଇ ଲୁଣ ପକେଇ ତାକୁ।
ହଁ,
ହବ ଯେ ଭାଇ, ଶୁଣ ଶୁଣ, ରୁହ ବା, ଆରମ୍ଭ କଲେ କଣ ହବ? ଅଦା ରସୁଣଟା ନଷ୍ଟ।
ବନେଇଲା ବେଳକୁ ଟାଇମ୍ ଲାଗିଲା।
କିଏ ବନେଇବ? କଣ ବନେଇବ?
ଚିକେନ କଣ ବନେଇବ?
ତମକୁ
ଆଳୁ କଣ ହବ ନା? ପତ୍ର ପକେଇ ପୁରେଇ ଦେ, ବାନ୍ଧି ପକେଇ ଦବୁ।
ଏଇ ପାଣି ନେଲୁ ରାଜା।
ଧୋଇ ଯାଉଛି ହାତଟା।
ହାତ ପୋଡୁଛି।
ଧୋଇବି ନା କଣ କରିବି?
ଧୋଇଦେ, ହାତ ପୋଡୁଛି ଜାଣିପାରୁନୁ। ସେ କରେ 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 କରେ।
ଭାଇ, ଆମର ମାଛ ପୋଡ଼ିବା ପାଇଁ ସବୁ ମାନେ ଆରେଞ୍ଜମେଣ୍ଟ ଚାଲିଛି।
ଭାଇ ଇଟା କରି
ଭାଇ ଆଗରୁ କରିଥିଲୁ ନୂଆ?
ଚାଲୁ କରୁଛି ଆଉ।
ତା ଉପରେ ତାପରେ ପକେଇଲା।
ଆଉ ଏତେ କଣ କରିବ?
ତୁ ଏମିତି ରଖିବୁ, ଏମିତି କରିବୁ,
ଗୋଟା କଥା କହୁଛୁ ନା?
ଗୋଟାଏ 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 ରହିବ।
ଗୋଟା ହେଲେ ହବ, ଟାଇମ୍ ଲାଗିବ।
ମୁଁ ୟୁଟ୍ୟୁବ ଦେଖିଲି।
କାଟିଦବା।
ଶୁଣୁ, ପତ୍ର ଏମିତି କର, ମଝିରୁ ଲେୟରୁ ପତ୍ର ଲାଗି କାଟିକି ମୋଟାଟା ବାହାର କରିଦେ, ବୁଝିପାରୁଛୁ?
ଭାଇ, ଚୁଲି କୁଆଡୁ ଏଠି ଏପଟେ କହିଦିଅ।
ସେ ସେମିତି ନାହିଁ କର।
ସେ ପତ୍ର ବାନ୍ଧି ଦେ, ସେମିତି ନୁହଁ, ହଁ, ସେମିତି।
ଦଉନି ଜରି ପାଟୁଆ ପାଟୁଆ ମାରିଦ। ଆଉ ଜରି ପକେଇନି।
ପତ୍ର ଆଣି ସେଠି ଗୋଟେ।
ଗୋଟେ ଆଣ। ମୁଁ ଜାଣିଛି ଏକାଥରେ ମୁଁ ଜରି ଦିଆହେବି ଗୋଟେ ଜରି କପଡ଼ାରେ
ପାଣି ନେଲୁ, ଖାଲି ହାତଟା ଧୋଇ ଆଉ ଛଡ଼ା।
ଶୁଣୁ, ସେତିକି ଜରି ବାନ୍ଧି ହଳଦୀ ଦିଟା କର। ମୋ ପାଇଁ ଦେଖା ପତ୍ର ବାନ୍ଧି ଦିଟା କର।
ତୁ ଆକୁ ସବୁ ଜରି କରିଦେ, ଏଟାକୁ ପକେଇଦେ।
କୋଉଥିରେ?
ଚୁଲି ଢାଳିଦେବୁ।
ଡାଇରେକ୍ଟ ମାନେ?
ଏଟାକୁ ପତ୍ର ଗୁଡ଼େଇକିରି ଜରି ପକେଇକିରି ଡାଇରେକ୍ଟ ପକେଇ ଦେ ଚୁଲିଟା।
ଏଟା କହୁଛୁ, ଏଥିରେ ଭାଜି ଦବୁ?
ହଁ।
ତେଲ ଦେଇଛୁ ଟି?
ତେଲ ପକେଇନୁ? ପକା ତେଲ।
ଭଲ ଲୁଣି ପାଣିରେ ବଢିଆ ଲୁଣି ଲୁଣି ଲାଗୁଛି ପାଣି ଗୁଡ଼ା।
ସୋରିଷ ଟି, ସୋରିଷ ନା ସୋରିଷ ତେଲଟା?
ହଁ, ସୋରିଷ। ହଁ, ଧର ଏଇଟା
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଇଟା ଆଉ ଟିକେ ତେଲ ଦେବା। ଏଇଟା ତେଲ ବା, ସେଇଟା ତେଲ କଣ ବାହାରେ ଦିଆହବ ନା କଣ? ଆଉ ଟିକେ ମାଛ ତେଲ ଦେ।
କଦ।
ତେଲ ବୋହିଲା ତଳେ ଭାଇ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଦେ ବା, ତେଲ ଆରେ ବୋକା, ତେଲ ମାଛ ତିନିଟା ଭଜା ହବ ଟି ଭିତରେ, ଜାଣିପାରୁନୁ?
ହେଲାଣି।
ନାଇଁ, ଭଜା କାଇଁ ହବ ସେଟା?
ଖାଲି ସିଝିବ ତ, ଭଜା କଣ?
ଗାଡି ପୁରୀ ପୁରୀ।
ଶୁଣୁ, ପତ୍ର ଲାଗିଲେ ଏମିତି, ନାଇଁ, ସେମିତି ନାଇଁ, ଏମିତି ତା ସେ ମୋଟାଟା ବାହାରିଯିବ। ଛୁରୀରେ ଏମିତି କାଟେ, ମୋଟାଟା ବାହାରିଯିବ। ହଁ, ବାସ୍। ପୁରା ପତଳା ପତଳା କାଟେ, ପୁରା ପତଳା ହେଇଗଲା।
ହାତରେ କରିଦିଅ।
ସେ ଦିଫାଳ ହେଇଗଲେ ଚଳିବ, କିଛି ଅସୁବିଧା ନାହିଁ।
ଇଟା
ପତ୍ର ଦିଫାଳ ହେଇଗଲେ କିଛି ଅସୁବିଧା ନାହିଁ।
ତାହେଲେ ଲିପା ହିଁ ଏଗୁଡ଼ା କରିଛି ଇଏ କିଛି।
ନାଇଁ, ଆହୁରି କାଟି ଦଉନୁ। ଏଇ ସେ ଲହରଟା ରଖ ନା।
ଶୁଣୁ।
ଦେଖା।
ନା, ଅରୁକୁ।
ହଁ, ସେ ବାସ୍ ବାସ୍, ସେଟା କାଟି ସବୁ
ପହରି ପଳେଇବ ସେପଟକୁ କୁମ୍ଭୀର ସାଙ୍ଗେ। ଫାଲତୁ କହୁନୁ, ବାରମ୍ବାର କହିବୁ ଚିରି।
ମସଲା ଗୋଟେ ନେ।
କହୁ ତ କହିବୁ ମଝି ଦି ଫାଳ କରିଦେ, ସରିଲା କାମ। ନା, ମଝିଟା ଚିରି ମେଲେଇ ଦେ, ତା ଫାଳେ ଭାଗ ଦେ, ଏପଟେ ସବୁ ସବୁ।
ଆରେ ମସଲାଟା ନେ। ଓଇ, ମସଲା ରହିଯାଉଛି ବା।
ତୁ ରହୁନୁ, ମାଛ ଉପରେ ମସଲା ପକେଇବିନି।
ତଳେ।
କଣ ତଳେ?
ତଳେ ମସଲା ପଡ଼ିଛି। ଓଲଟେଇ ଦେ।
ମସଲା ହବ ତ କହୁଛୁ।
ତେଲଟା ଭାଇ ଟିକେ ଗୋଳେଇ ଦିଅ ତେଲଟା।
ମୁଣ୍ଡ ଖାଇଲେ ଭଲ ମୁଣ୍ଡ ଖାଇଲେ ମାଛ ଟିକେ ନିଆଁ ଧରିଲେ ଟିକେ।
ବଡ଼ କିଛି ନଥିବ। ଏଠି କହୁଛି।
ରାଜା ଟିକେ
ରାଜା।
ଛେଚି ବାନ୍ଧିଦେ ବାନ୍ଧିଦେ।
ଚିରୁନୁ ତାକୁ, ଖୋଲୁନୁ ତାକୁ, ତୁ ଇଏ କରୁନୁ, ଚିରୁ ଦଉନୁ ଆଗେ। ପଛପଟେ ଅଛି ତୋର ବା।
ହାତଟା କାହିଁ ବେକାର ତ
ପଛରେ ତ କରିବି।
ଟିକେ ଅଦା ଅଛି, ଛଡ଼େଇଲ ଟିକେ।
କଣ କରୁଛୁ?
ରସୁଣ ହଁ।
ସେ ଧରିକି ବଇଛି, ଭଲ ଜିନିଷଟା।
ଆଉ ନହେଲେ ତୁ ରସୁଣ ଛଡ଼େଇଲୁ, ମୁଁ ଅଦା ଛଡ଼ଉଛୁ ନହେଲେ। ଅଦା ଛଡ଼ଉଛୁ, ରସୁଣ ଛେଚୁଛୁ।
ପାଇପ୍ ଛଡ଼ା।
ଦେଖୁଛୁ, ରସୁଣ କଣ ପାଇବ? ଚୋପା କେତେ ହେଲାଣି ଦେଖିଲୁ? ଡାଇରେକ୍ଟ ପକେଇ ଦଉନୁ। ଡାଇରେକ୍ଟ ପକେଇଲେ ସେଟା ବିରକ୍ତ ଲାଗିବ।
କେତେ ଲୁଣ ଅଧିକା ଖାଇବୁନି। ଲୁଣ ଠିକ୍ ଅଛି, ଚେକ୍ କରିଦେ ଖାଲି ଲୁଣ ଠିକ୍ ଅଛି।
ଯାଇ
ଡାଲି ଅଛି ଦେଖିନି ତଳେ, ଡାଲି ଫାଲି ଦେଖିନି ତଳେ ତ। ଆଉ ଉପରେ ସବୁବେଳେ ଭଲ ଜାଗା ରଖ, ଖାଇ ଖାଇ।
ଭାଇ ନଉନ।
ଗରମ ଇଏ ଲାଗୁଛି।
ଭୁଲ କଲ ଆଣିବା। ଶୁଣୁ।
କଣ୍ଟାରା ରଖିଦିଅ, ଜରେ ପୁରେଇ ଦେଇଦବ, କାହା ଘରେ ବିଲେଇ ଅଛି ଖାଇବ।
ନେଇଯିବା ତାକୁ ଅଟିବ ନେଇ ଜଙ୍ଗଲ।
ଘର ଯାଇ ନେଇକି ଯିବ।
ଏ ଜଗା ଆବା ଆଉ ଧୋଇ।
ନା ନା, ମୋର ଜାଳ ଦେବୁ, ଜାଳ ଖାଲି ପୁରେଇ।
ରସୁଣ ତ ସର୍ଟେଜ ହେଇଗଲା ଯାହା ଦେଖାଯାଉଛି। ଆଉ କଣ, ସବୁଥିରେ ରସୁଣ ଚକଡ଼ା ହେଲା।
ଅରୁ ସେ କଷାଟା ଦେଇଦେ ଜଗାକୁ।
ଦଉଛି।
କଷା ନାହିଁ, ସେଟା ପୁରେଇ
ଖାଲି ସେମିତି ଧୋଇଦେ।
ତାପରେ ଇଏ ଚକଟା କରିଦେ, ଭଲ ପାଖରେ।
ଧୋଇବି। କଷା ଧୁଆ ହେଲା।
ଧୋଇଲା ବାଜିଆ ସେଇ ପାଣି ଢାଳିଲେ ତଳେ।
ତା ଦେହରେ ପୁଳାଏ ମାଟି ମାରିବ ଏକା।
ଆରମ୍ଭ ହେଇନି।
ନାଇଁ ନାଇଁ, ଇଏ ଆଉଛି ବାରା ବାରା ହେଇଛି ବାରାରେ।
ଏମିତି ସବୁ ଇଏ କରିଦେଲେ, ଚାପି ଦେଲେ ସେଇ।
ମାଛ ପୋଡ଼ା ଆଉ ଗୋଟେ ପ୍ରକାର ମାଛ ଭଜା, ଆଉ ହେଲା ଦେଶୀ କୁକୁଡ଼ା। ଆଉ ମଟନ ଶୀତ ଖାଇବାକୁ ଇଚ୍ଛା ହଉନି।
ଅରୁ ଏଡ଼ି ବନେଇକି ଯାଇଥିଲୁ 50 ଟଙ୍କା।
ରାଜା ଭାଇ ଆମର ଆଳୁ ଭାଜୁଛନ୍ତି। ଆଳୁ ହେଇଗଲାଣି ଭାଇ?
ହଁ ଭାଇ, ଚାଲିଛି, ଆଉ ଟିକେ ବ୍ରାଉନ୍ ହବ ଆଉ।
ଚିକେନ୍ ତମେ କରିବ ଟି?
ଆଜ୍ଞା। ଆଉ ସବୁ ଭଲ ତ?
ହଁ, ଭଲ।
ଠିକ୍ ଅଛି, ତମ ଚ୍ୟାନେଲଟା ଆଗେଇ ଚାଲୁ।
ଆଜ୍ଞା।
ବଢ଼ିଆ ହବ।
କେତେ ହେଲା?
ହଁ।
କୋଉଠି ରହିପାରିବ
ଗୋଟେ କହିଲେ ଗଲା।
ତୋରି ପାଖରୁ।
ଭାଇ ଆମର ମାଛ ପୋଡ଼ା ଆରମ୍ଭ କଲେଣି। ତ ନୂଆ କରି ଆମେ ପ୍ରଥମେ କରୁଛୁ, କ'ଣ ଦେଖାଯାଉ।
ଭଲରେ ଖାଇବ। ତାକୁ ପଠେଇଲେ ପୁଣି ଥରେ ମାଛ ଧରିକି ଆସିବ, ପୁଣି ପଡ଼ିବ।
ଭାଇ, କେତେ ସମୟ ଲାଗିବ?
କାଠ ତଳେ କାହିଁକି?
10 ମିନିଟ୍ ଲାଗିବ। 10 ମିନିଟ୍ ହେଇଯିବ ମାଛ ପୋଡ଼ା। ପଡୁଛି। ଏବେ ପଡ଼ିଲା ଆମର ଗୋଟା ମସଲା। ତେଲ ଆମର ହେଇଗଲାଣି, ଏବେ ପଡ଼ିବ ପିଆଜ।
ନିଆଁରେ କମେଇ।
ମାଛ ଦିଦି ସବୁ ପକେଇ ସବୁ ସବୁ ଟିକେ ପକା। ନା ନା, ତୁ ପକା। ନା ନା, ଦି ପକା।
ପିଆଜ ଭାଇ ଆମର ଏବେ ହେଇଗଲାଣି,
ଅଦା ରସୁଣଟା ପଡ଼ିବ ଆମର।
ଅଦା ରସୁଣ ପଡ଼ିବ ଆଉ।
କାଠ ମାରିଦେଲୁ ନା କଣ? ମିଳି।
ଏବେ ପଡ଼ିଲା ଆମର ରସୁଣ, ତାପରେ ପଡ଼ିବ ଅଦା।
ସ୍ପିଡ ମାରଟା ହେଲା, ମୋବାଇଲ ଗଳି ପଡ଼ିବ, ମୋବାଇଲ ଗଳି ପଡ଼ିଛି। ଜାଣିଛ ବାବୁ ନା?
ହଁ।
ଖାଇଛୁ ଜୀବନେ କିଛି?
ନା।
ପାଣି ଟିକେ ଦିଆହେଲା, ଗୋଟେ ରସୁଣ ଗୋଟେ ପଡ଼ିଲା।
ଆପଣ ଦିଆହବ।
ବାବୁ ନା।
ପଡ଼ିବ ହଳଦୀ। ଟିକେ ଗୋଳେଇ ଦେବା।
ବାଲି ବାଗି ତ ଦେଖି।
ଭାଇ, ଟିକେ ସେ ଇଏ।
ସ୍ୱାଦ ଅନୁସାରେ ଲୁଣ।
ପଡ଼ିଲା।
ଲଙ୍କାଗୁଣ୍ଡ।
ଟମାଟୋ ପକେଇ ମସଲାରେ।
ଟମାଟୋ ଆଣ। ନାଇଁ, ଆଣୁନ ତମେ, ଇଏ ପଡ଼ିବ ସମୟ ହେଲେ ପଡ଼ିବନି।
ଦେଇଦେଇ ଡାଇରେକ୍ଟ କାଟିକି ପକେଇଦବ।
ଇଏ ଗୋଟେ ପଡ଼ିଲା କାଶ୍ମୀର ଚିଲି।
ଛୁରୀ ଅଛି ତ ଭାଇ?
ରାଜା ନେ, ଗୋଟାଏ ପକେଇବୁ ନା ଆଉ
କାଟିକି କାଟିକି ଦେଲେ ହବ ନା?
ପକେଇ ଦଉନାହାନ୍ତି।
ଭାଇ, ସବୁଆଡୁ କହିଲେ କେମିତି ହବ ଭାଇ? କି କଥା?
ଛୁରୀ ଦେ। ଛୁରୀ ଦେଲେ, ଛୁରୀ ଦେ। ଏମିତି ପକେଇ ଦଉଛି, ଦେଖିଲୁ, ଚାରି ପିସ୍ ହେଲା।
ଭାଇ, ଆଉ ଗୋଟେ ଦଉନ।
ହଁ, ଦେବି, ଆଉ ଦେବି, ଦେଲି ଆଗେ।
ଅନ୍ କରିଦେ।
କାଇଁ ଧୋଇଦଉନୁ?
ଦେଇ ମସଲା ମସଲି ପକେଇ ଦେଇକି ପଳେଇବି, ତମେ ତାପରେ ବସିବ, ମୁଁ ବସିଯିବି ଆଉ।
ଆମର ପୁରା ଏକ ନମ୍ବର ହେଇଯାଇଛି। ଏବେ ଆମର ମସଲା ପଡ଼ିବ, ଗରମ ମସଲା, ଚିକେନ ମସଲା, ଜିରା, ଧନିଆ।
ଆଇଁଷ ହେଇଯାଇଛି, ଆଇଁଷ ହେଇଗଲା ତ କଣ ମାଛ କାମୁଡ଼ା
କ'ଣ ପଡ଼ିଲା ଭାଇ?
ଧନିଆ ଗୁଣ୍ଡ ପଡୁଛି।
ଧନିଆ ଗୁଣ୍ଡ।
ଦେଖିକି କୁମ୍ଭୀର ଫଳ ଖାଇଛୁ।
ପଡ଼ିଲା ଜିରା ଗୁଣ୍ଡ।
କଣ ପୁରେଇବୁ ନା କଣ କାଟି ହବ ମାନେ ହବ କି ନାହିଁ ସାଇଜ ଦେଖଉଛି।
ଟିକେ ଗୋଳେଇ ଦେବା। ମସଲାଟା ଆମର ବି ହେଇ ଆସିଲାଣି, ବହୁତ ଭଲ ସ୍ମେଲ୍ ଆସୁଛି। ମସଲାଟା ପୁରା ଏକ ନମ୍ବର ହେଇଛି। କ'ଣ ଭାଇ, ମିଟ୍ ମସଲା? ଭାଇ, ମିଟ୍ ଟି ଚିକେନ୍ ମସଲା।
ଏବେ ଆସିଲା ମିଟ୍ ମସଲା।
ମୋ ଲଗାଉନୁ, ମୋ ପିନ୍ଧି ଯାଉନୁ,
ଚପଲ ପ୍ୟାଣ୍ଟ ଅଛି, ପ୍ୟାଣ୍ଟ ଅଛି।
କି ବିଲୁଆ ଦେଖିକି ସେଟା କି ବିଲୁଆ ଲାଗି ଦଉ ଦେଖିଲୁ।
ହଁ, ବିଲୁଆଟା ଥିଲା, ସେଠୁ ଆଇଲା ବିଲୁଆଟା କୋଉଠି ପଶି ଯାଉଛି।
ହସି ହସି ମରିବ। ଅରୁଣ ମଣା ହେଇଗଲା, ଫାଶ ପକେଇଥିଲୁ କୋକି ସାଇ ଧରିବୁ ବୋଲି, ଆଉ ଗାଁରେ କହିଥାନ୍ତୁ କୋଉ କୁକୁରଟା ରାଜସ୍ଥାନ କୁକୁର ଧରିକି ଆଇଛି ଭାଇ, ଏଇଟା ବୋକା ଚୋଦା ଗାଁରେ ମୂର୍ଖ ଆମେରିକା ଚାଲାକିଆ।
ଚିକେନ ଭାଇ କ'ଣ ଆଗରୁ ଜାଣିଥିଲ ନା ଏବେ ଟ୍ରାଏ କରୁଛ?
ବିରିୟାନୀ, ଚିକେନ ତରକାରୀ।
ବିରିୟାନୀ ଜାଣିଛ? ଆଉ ମଟନ? ପୁରା ଜିନିୟସ୍।
ଉପରେ ଜାଣିଛି ଆଉ ସାଧା ଗୁଡ଼ା ଆସେନି ଆଉ।
ହଁ।
କଣଟା ଫ୍ରି ମାନେ ଫ୍ରି ଦବ ସିଏ। ପ୍ରଡକ୍ସନ ଅନୁସାରେ ଫ୍ରି ଆଇଥିବ। କଣ ଲେଖା ହେଇଥିଲା? ଚିକିଟା ଚିକିଟା।
ଏବେ ଆମର ପଡ଼ିବ ଚିକେନ। ମସଲାଟା ଆମର ହେଇଗଲାଣି। କେତେ କେଜି ଭାଇ ଚିକେନ ଅଛି?
ଚିକେନ ପକା ହେଉଛି। ରୋଷେଇ ଆମର
ପାଣି ପକେଇବୁନି ସେ ପାଣି ଗୁରା।
ରୋଷେଇ
ଅଛନ୍ତି ରୋଷେଇଆ।
ରାଜା ସେଇ ଜିଏସଟି।
ଲୁଣ ପକେଇଲ? ଲୁଣ ପକେଇଲ?
ଆଉ ଟିକେ ଦେଖିବା।
ଅଲଗା ହେଇଯିବ, ଭଲ ଲାଗିବନି।
ଫାଷ୍ଟ ସେକେଣ୍ଡ ଜଣିଟା ହବ କୋଉଟା?
କଥା ହେବା ବ୍ଲଗିଂଟା।
ଲୁଣଟା ମତେ ଲାଗୁଛି ବା ନୁହଁ?
ନା, ସେକେଣ୍ଡଟା ଧୁଆ ଦିଅ ପୁରା।
ଗୋଳେଇବା ପାଇଁ ଅସୁବିଧା ହେଉଛି କି ଭାଇ?
ତେଲ ଟିକେ ଲାଗିଗଲା ତାପରେ।
କମିବ।
ଗୋଳଟା ସେ ଗରମ ଚାଲିବ ନା ଥିବ। ତାପରେ ତରକାରୀଟା ଭଲ ତାର।
ଅଛି ଦୋଷ ତାଙ୍କ ଗାଣ୍ଡି ଫାଟିଯାଏ ତାର, ଆଉ ଫୋନ୍ କରିବନି।
ସେ ମତେ କହିଲା, ଆଉ ଏବେ ସେ ମୋତେ ଫୋନ୍ କରିବୁନି, ଆଉ ମୋ ଶାଶୁ ଶ୍ୱଶୁର ଅଛନ୍ତି, ଖରାପ ମୁଁ କାହିଁ ଖରାପ?
ସେ ପଛପଟେ ବାଜିଯିବ, କୋଉଠି ପଟେ ବାଜିବ ଭାଇ? ଛୁରୀ ଆଗକୁ ଯା, ତୋ ପଛପଟେ କୋଉଠି ବାଜିବ।
ତମର ଦୋଷ ଅଛି।
ଜାଳ ନାହିଁ ପରା।
ଜାଳ ଏଇ ଯେତିକି ଅଛି ହେଇଯିବ।
ହେଇଯିବ।
ଛୋଟିଆ କଥା ହେଇଛି ଯେତେ ଆଣିଛନ୍ତି ଭାଇ।
ଆଉ ଦେବି ଦେବି, ଖାଇବ।
ଜାଳ କ'ଣ ଅଛି ଭାଇ କହିଗଲେ ବା ସେ ଚପଲ ଅଛି।
ତା ପାଇଁ ରଖିଦ, ରାଜା ପାଇଁ ରଖିଦ।
କେତେ ବାଟ?
ଲାଷ୍ଟ
ରାଜା ପାଇଁ ଭାଇ ପାଇଁ ଗୋଟେ ଭାଜି ଦିଅ, ଖାଇବ ତୁ ପଳେଇ ଦିଅ।
ହୁଁ।
ଭଲ ଲାଗୁଛି।
ଚୁଲି ଦେଢ଼ ଚୁଲି ହେଲା ସରିଲା। ଗୋଟେ ପିଲା ଜଗୁନି, ସେ ସେଠି ରୋଷେଇ କରୁଥିବ, ଆରେ ଆମେ ପିଉଥିବୁ, ସେ ଆସିବ ଗଡ଼େ ଦେଇ ପଳଉଥିବ, ସେ କାମ କରୁଥିବ, ସେ ଗଡ଼େ ଦେଇ ପଳଉଥିବ, କାମ କରୁଥିବ। ଏଇ ସିଷ୍ଟମ୍ ଥିଲା। ଇଏ ସେଠି
ଇଏ କରିଦବା ଆଉ କଣ କହିଲୁ, ନାଳରେ ଭଲ ମାରିଦବା ଆଉ।
ଘଷିବୁ।
ନାହିଁ ବା, ସଫା ଜାଣିନା, ସଫା ମାରିଦେବା, ବାଲି ବାଲି ମାରିଦବା।
ଏ ବାଲିରେ ହେଇଯିବ।
ହଁ, ବାଲି ଘଷିଦବା ଆଉ।
ଧୂଆଁ ଧୂଆଁ ହେଇଯିବ।
କଳା ତ ଖାଲି ଗ୍ୟାସରେ କରୁ। ଆଉ ଗୋଟେ କଣ ଇଏ ଅଳ୍ପରୁ ବାହାରିଗଲା। ସେଇଥିରେ ଭାତ କରିଦବା, କାଢିଦେବୁ ଏଠିକୁ ହେଲା ନା କଣ ବେ?
ଏଇସବୁ କାଟିଦବ।
ଗୋଟେ ତ କଳା।
ନାଇଁ, ମାନେ ଏଥିରେ ଜାଗା ହବ କି ନାହିଁ ତ, ଇଏ ତ ଗୋଳଉଛି ତ, ବଡ଼ ଦରକାର ଥିଲା, ତରକାରୀ କାଢିବାକୁ ସୁବିଧା ହବ, ହେଇଯିବନି? ଏଠୁ କାଢିଦବା, ସେଥିରେ ଭାତ କରିଦବା। ମାନେ ସମସ୍ତେ ଖାଇବେ ତ, ଅଳ୍ପ ମାନେ କେହି ଖାଇବେନି ନା କଣ କଥା
ପଟି ନବୁ ନା?
ହବ ଯଦି ଭଲ କଥା, ମୁଁ କହିବି। ହଁ, ନା, ହବ, ସାତ ଜଣ ଖାଇବୁ, ଜାଣିପାରୁନି କଣ ଝିଅ ପିଲା, ଝିଅ ତ ଅଧିକା ପଇସା ଖାଆନ୍ତି, ଆମେ ଝିଅ ପିଲା। ଦେଖିବା। ଭାତ
ଆମ ସବୁ
ମାଲଫାଲ ଯଦି ହେଲେ ଭାତ ଖାଇବନି, ମାଲଫାଲ ଆଜି।
ମାଛ ଖାଇଛ ନା? କିଏ ଦେଖିନି।
ଚିକେନ ଭାଇ ପାଣି ଛାଡ଼ିଲାଣି?
ନା ଭାଇ, ଆଉ ଟିକେ ଟାଇମ୍ ଲାଗିବ ଆଉ ଆହୁରି 10 ମିନିଟ୍ ବାଗିଆ ଲାଗିବ।
ଚିକେନଟା ଭାଇ ଟିକେ ଆମର ହେଇ ଆସିଲାଣି, ଆଉ କିଛି ସମୟ ଲାଗିବ। କଲର୍ଟା ବି ବହୁତ ଭଲ ଅଛି, ସ୍ମେଲ୍ ଜଣାପଡ଼ୁଛି ଚିକେନଟା ବହୁତ ଭଲ ଲାଗିବ। ଚିକେନ ଆମର ଟିକେ ହେଇଗଲାଣି, ଏବେ ଆଳୁ ପଡ଼ିବ।
ବାଲି ଅଛି।
ଗରମ ପାଣି।
ମୋର ମନ ନାହିଁ ଚକୁଳି କଥା। ତମେ ନଥିଲୁ, ମୋର ମାଇଣ୍ଡ ବାହାରି।
ମାଛ ଭାତ ବସାବା, ଭାତ ବସା, ଭାତ ବସା।
କି ପାଣି ଦେଲ? କିଛି ନଥିଲା। ଆଉ ତ ମିଛ କହିବିନି। ଘୋଡ଼ା ଘୋଡ଼ା ଭଡ଼ା ଯାଏ। ଗାଡ଼ି ପୁରେଇଦେଲୁ, ଗୋଟେ ଗାଡ଼ି ରୋଷେଇ ହବ, ଖାଇବା।
ଭାଇ, ଭାଷା ଭାଷା କାଟି।
ପଇସା ଦେଲୁ ନା ପଇସା ନେଲାନି।
ଦେଖ ଭାଇ, କେତେ ପାଣି ଯିବ।
କହିଲା ଆଉ ଭାଇ ଦେଖ, ଏଟା ଭୋଳା ବାବୁଙ୍କ ମୁଁ ଦୋକାନରେ ଶୁଣି ରାତି ଆଜି 10 କଣ ହେଇଛି?
ଓକେ।
ବାବୁନା ଗାଧୁଆ ଖୋଲିକି ଆସୁନି।
ମହୁରା ହେଙ୍ଗୁ ଦେବି।
ଗୋଟେ ଦଉ, ଗୋଟେ ଦଉ।
ଆମର
ଟେଷ୍ଟ ନାହିଁ କହିଲା, ମାଛର କିଛି ଆଉ ନାହିଁ। ଆଣ୍ଟି ମୁଣ୍ଡ ଅଣ୍ଡା ଖାଇସାରିଲଣି।
ଆଉ ମାଛ ନାହିଁ।
ଭାତ ବସେଇଲୁ।
ଭାତ ପାଇଲେ ଏବେ, ଭାତ ପାଇଛ। ହଁ, ଏପଟେ ଥୁଆ ହେଇଯିବ। ଭାତ ଥୁଆ ହେଇଯିବ, ତମେ ଗାଧେଇ ଗଲା ବେଳକୁ କଣ ଭାବୁଛ କଣ? ଭାତ ପାଇଛ, ତା ଦେହରେ ପଇଛ, ଦେଖାଯିବନି। ସତରା ପିଲାଟା ହେଇଛି।
ହେଇଗଲାଣି ଭାଇ।
ଏଇଟା ବସି ଭାତ ବସାଅ।
ୟାର କପଡ଼ା ଫପଡ଼ା କାଇଁ?
ନା, ଏଇଟା ଭଲ ନା।
ଝାଡ଼ି ଦେ ଟିକେ।
ଭାଇ, ଆଉ ଗୋଟେ ପତ୍ର ନେଇଗଲ ଭାଇ। ଭାଇ।
ଏଇଠି ଏଇଥିରେ।
ଏଇ ପତ୍ରଟା ମୋଡ଼ିଦେଲ।
କିଛି ନାହିଁ, ଆରାମସେ ଆଣେ, ପଡ଼ି ପଡ଼ି ଯିବ। ଘୋଡ଼ା ନାହିଁ, ଘୋଡ଼ା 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 ଦେବୁ, ଘୋଡ଼େଇବୁନି। ସେ ଖାଉଛନ୍ତି ଘୋଡ଼ାଟା, ସେ ଖାଉଛନ୍ତି, ସେଟା ହବନି, ଛୋଟଟା ବୋଧେ ହବ କି?
ଚିକେନ ଆମର ରେଡି।
ଏଇଟା ଯଦି ହବ, କିନ୍ତୁ ସେଇଟା ପୁଣି ପାଣି ବସେଇବା ନା ଘୋଡ଼େଇ।
ହଁ, ସେଇଟା।
ଜୀବନରେ ତ ଥରେ ଗୋଟେ ଭୋଜି ଆସୁଛି, ବର୍ଷକୁ ଥରେ ନୂଆ ବର୍ଷ ଆଉ।
ଅଛି ଗୋଟେ ଯେ, କରିବା ନଈ କୂଳିଆ
ଆମର ନିଜର ଗୋଟେ ଅଛି,
ନାଇଁ।
ସେଠି ନାଳ ସେପଟେ ଅଛି। ହଁ, ଗୋଟେ ଅଛି ଆମର ନିଜ ବଗିଚା ଅଛି କାଶ୍ମୀର।
ତମ ଘର କୋଉଠି?
ନାଇଁ ନା, ଆମର ଏଟା କନାବାଳି।
କନାବାଳି ଆମର। ହଁ, କନାବାଳି ନୁର ଜନା ଚିହ୍ନିଛନ୍ତି? ନୃସିଂହ ଜେନା ଅଛନ୍ତି ଜଣ।
ସେ ଜଣ କିଏ?
ହଁ।
ସେ ଜଣ କିଏ?
ସେ ଆମରି ଗୋଟେ କୁଟୁମ୍ବର, ସେ ଯାଇ ସେଠି ଅଛନ୍ତି ଆମ ଘର ଜାଗା ଆମର ସେଠି ବିଲ ଫିଲ ଅଛି ନା ନାଉଳିରେ।
ସେ ଅଛନ୍ତି ଲୋକ ସେ ଗୋଟେ।
ହଁ, ନୃସିଂହ ତାଙ୍କ ଜେନା, ଆମର ଇଏ ଜେନା।
ପାଣି ପକେଇ ଦେ।
କନାବାଳି ଭୂୟାଁପଡ଼ା।
ଏ ପାଣିରେ ଆରି ଭିତରେ ଆସି ପଶିଯିବ, ଚୁଲି ଜଳି ଆରେ ଇଆଡ଼େ ଢାଳୁ ହେଲେ କଣ ଜାଗା ଅଭାବ
କହୁଛି ହେଇ।
ଆଗରୁ ମାନିଗଲା, ଆମେ ଗଉଡ଼, ଆମକୁ କିଛି କୁହନା। ଇରେ ଲିପା, ତମ ଗଉଡ଼ ଏଇଆ ସବୁ କରୁଛନ୍ତି। ଆଗରୁ କହିଦଉଛି ମୁଁ ଗଉଡ଼, ମତେ କିଛି କୁହନା। ଜଗା।
ଯାର ଗୋଡ଼ି ନାହିଁ, ଆଉ କଣ ବାଛୁଛୁ କଣ?
ଡାଇରେକ୍ଟ ପକଉନୁ।
ଆରେ, ଲୁଣ ପୁରା ପ୍ରବଳ ଅଛି।
ହଁ, ହଉ।
ପିଲାଟା।
ଲାଗିଯାଉ ଲାଗିଯାଉ, ଯେତେ ସମୟଟା ବଢି ଚାଲିବ ହେଲା।
ବାଇଶା ଦିଅ ଛୋର।
ହଁ।
ଦେଖିବ ଚିପ ହବ, ଧୋଇଦବା।
ଧୋଇଦବା ହେଲା। ନାଇଁ, ସେଇ କଭରରେ ଗାଳି ଦେଲା ହବନି।
ହେଇଗଲାଣି ଭାଇ, ଭାତ ହେଇଗଲାଣି, ଦେଖିଲ।
ଆସ ଆସ ପ୍ରବଳ।
ପୁରେଇ ଦେଇ ସହଜ ପଶିଯିବ, କିନ୍ତୁ ଆଇଲା ସବୁ ନେଇ ପଳେଇ ଆସିବ ଇଏ ପୁରା। ଯୋଉଭଳିଆ ହେଇଛି।
ଆର ଚେନ୍ ଅଛି।
କୁଆଡ଼େ ପଶିବ?
କରିବ ଗାଣ୍ଡି ଉପରେ ମୁଁ ଗୋଟେ କାମର ସେ ଇଏଟା ଦେଲ, ଏଇଟା ଦେଲ, ଏଇ ସେକିଦବା, ଏଇ ଗୋଟେ, ଏଇ ଗୋଟେ। ତେଲ ଦରକାର ନାହିଁ, ସେକିଆ ସେକିଆ।
ଆମେ ସେକିଦବା ନା, ସେକିଦେଲେ ଭଲ। ସେକିଆ ଦେଖିବା। ତୁ ଭାତ ନେଇଯା, ଭାତ ନେଇଯା। କୋଉଟା? ସେ ଡାଇରେକ୍ଟ ସେ ତାରି ଉପରେ ଥୋଇଦେବ। ହଁ, ନାଇଁ, ସେ ଦେଖିଦେବ। ଜଗା।
ଜଗୁଛନ୍ତି ଖଟେଇ।
ନାଇଁ, ଜଗା ଭାଇ ହାତରେ ଭାତ ଡିସ୍ ଅଛି, ପଘା ନାହିଁ।
ପଟା ଉପରେ ମଇଳା ନାହିଁ।
ମଇଳା ଥିଲେ ମୁଁ କଣ କରିବି, କଣ କେମିତି କରିବି?
ମୁଁ ହଉଛି ପାଗଳ।
ର, ର।
କହିଲା ତ ପକେଇଦେବୁ,
ତେଲ କାଇଁ?
କାମ କରିବୁ, ଗୋଟେ କଞ୍ଚା ଡାଙ୍ଗ ଛିଣ୍ଡେଇଲୁ ଏମିତା କରିକି ଆଣା ପକେଇଦେବୁ।
ଓହୋ ଭାଇ, ବାଲି ହେଇଗଲା। ହଁ, ପଡ଼ିବ କଣ୍ଟା ବା।
କୋଉଠି ଗୋଡ଼ରେ ଫୁଟିଛି?
ହୁଁ, ଏ ଗିଲ କଣ୍ଟା।
ତାହେଲେ ଆଜି ଏଇଟା ହେଲା ସମସ୍ତଙ୍କର
ସାଙ୍ଗେ ସାଙ୍ଗେ।
ଆଜି ସମସ୍ତଙ୍କର ମେମୋରେବଲ ତାହେଲେ ନା କଣ
ଏଇଟା।
ଭାଇ, ସେ ପଟା ଉପରୁ କାଟିଦିଅ, ଅଙ୍ଗାର ପୋଡ଼ି ହେଇଯାଉଛି, କଳା ହେଇଯାଉଛି।
ସେଇ ଯୋଉ ନୁହଁ, ସେଇଥିରେ ଧରିଦେ, ସେ ଧରିଦେ, ସେଇଥିରେ ଧରିବନି।
କଳା ହେଇଯାଉଛି, ରୁଟି କରୁଛି।
ଏଠି ବି ଖଣ୍ଡିଆ।
ଆଗକୁ ଆଗକୁ ନୁହଁ ଭାଇ, ଭାଇ ମଣ୍ଟୁ ଭାଇ, ଆଗରେ ବା ନିଆଁ ଅଛି। ମଣ୍ଟୁ ଭାଇ ଏବେ ଆମର ପାମ୍ପଡ଼ ସେକିବାରେ ଫେଲ୍ ମାରିଲେ। ଆମର ଆଉ ଗୋଟେ ଭାଇ ଆସିଲେ। ହଁ, ଠିକ ଅଛି।
ଆହୁରି ବୁଦ୍ଧିଆ।
ନିଆଁ ବନ୍ଦ କର ହବ, ନିଆଁ ବନ୍ଦ କରି ଯୋଉ ହୁଳାରେ କରନ୍ତି, ନିଆଁରେ କରନ୍ତିନି। ପୁରା ତ ଧୂଆଁ ବାଜି।
ହଁ, ହେଇଛି, ହେଇଛି।
ରହ, ଟିକେ ରହ, ରହ ଆଗେ ରହ।
ରହୁନୁ, ଛୋଡ଼ି ଯାଉଛି।
ନିଆଁ ଟିକେ କରିଦିଅ।
ତାକୁ ଉପାଡ଼େ, ତାକୁ ଲଗା ନା, ତା ଉପରେ ହିଁ ରଖ।
ଏବେ
ପାମ୍ପଡ଼ ପୋଡ଼ିଗଲା।
ପାପଡ଼
ପୋଡ଼ା, ପୋଡ଼ା।
ପଡିଲା।
ଇଏ ଭଲ ହେଲା।
ପାମ୍ପଡ଼ ପୋଡ଼ିଗଲା, ପୋଡ଼ିଗଲା।
ଆଉ ସେକିଆ।
ଦିଟା ଛୁରୀ ଧରି କରୁନୁ, ଆଡେ ଛୁରୀ ଆଣୁନୁ, ଦିଟା ଛୁରୀ।
ନାଇଁ, ତେଲ ତାର ଦରକାର ତେଲ।
ନାଇଁ, ଛୁରୀ ନାଇଁ, ଦିଟା ଛୁରୀ ଧରି ଉଠା ତାକୁ, ପୋଡ଼ିଗଲା।
ଆରେ ଫୁଟେଇ ଦେଇ ଉଠଉନ।
ଏ ଉଠଉନ, ହେଲା ଆଉ ଛାଡ଼ିଦବ ନା କଣ ସିଏ?
ପୋଡ଼ିଗଲାଣି ବା।
ବୋକା ଭଳିଆ କରୁନୁ, ମୁଣ୍ଡ ଲାଗୁଛି।
ଭାଇ, ଶିଖିବୁ ନା ନାଇଁ?
ହେଲା, ଉଠଉନ ତାକୁ।
ଓ ବୁଲା ବୁଲା, ହଁ।
ଇରେ ଉଠା, ପୋଡ଼ିଗଲା।
ଏଇଟା ମାନେ ଏପଟେ କିଏ ଯାଉ।
ଏଠିକି ଆସୁନୁ। ତୁ ଏଠି ବସୁନୁ, ସାଡେ କାଇଁ ଗଲୁ?
ସେଇଟା ଉଠେଇ।
ଗଲୁ, ତୁ ଏଠି ବଇଥିଲୁ ଭଲ ଜାଗାରେ।
ର ନହେଲେ ମୁଁ ବୁଲେଇ ଦଉଛି, ର ର।
ହାତ ଟେକି ଦେ। ଇଏ ଛୋଡ଼ି
ପୁରୀରେ ବିଟୁ।
ଉଠେଇ ଦଉଛି।
ହଁ, ଉଠେଇ ଦେ।
ବୁଲେଇ ଦିଅ।
ଆଉ ବୁଲାବ ନାହିଁ।
ଠିକ ଅଛି।
ହେଲାନି ବା।
ଠିକ ଅଛି, ବେଶୀ ରୋଲ।
ହଁ, ନା ନା, ଟିକେ ରହିଥା, ଆଉ ଟିକେ। ହଉ ହଉ ହଉ।
ଇଆଡୁ ପକଉନୁ।
ନାଇଁ।
ଭାଇ, ଉଠା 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 ଉଠା।
ର ର ର।
ହଁ, ଉଠଉଛି।
ମାନେ ଅଣ୍ଡା ଦୋକାନ କରିଥିଲ।
ର ର, ବ୍ୟସ୍ତ ହଉନି, ଟିକେ ରହ।
ହେଇଛି ହେଇଛି ଭାଇ, ଜଳିଯିବ ଜଳିଯିବ ଜଳିଯିବ।
ଆଡୁ ଆଡୁ ବାଲି ଗୁଡା ଆଡକୁ ଆଣନା ସେଥିପାଇଁ।
ଏ ବାଲିରେ ସେକା ହୋଇବା, ପାମ୍ପଡ଼ ବାଲିରେ ସେକା ହୋଇବା।
ନିଆଁରେ ପକଉନୁ, ହବ, ଟିକେ ଟାଇମ୍ ଲାଗିବ ଟିକେ, ଆଉ ଗନିଆ କଣ ଟାଇମ୍ ଲାଗିବ।
ଭାଇ ଛାଡ଼ିବେ, ଲୋକ କମେଣ୍ଟ କରିବେ, ଆଜ୍ଞା ତେଲ ତମର ସରିଗଲା।
ହଁ, କହିବେ ଏ କଥା।
ନାଇଁ ନାଇଁ, କାଢ।
ର, ସେ ମତେ କହିଲେ କାଢିବି।
କାଢୁନୁ।
ତୁ କହିଲେ କାଢିବି।
ହେଇନି ହେଇନି।
ହେଇଛି।
ହେଇଛି ହେଇଛି ହେଇଛି।
ହେଇଛି, ଠିକ ଅଛି।
କଞ୍ଚା ସାନ୍ଦି ପାମ୍ପଡ଼।
ହଁ, ତ ଦାଢ଼ିରେ ପାଚିଲା ନା?
ଇଏ ନିଆଁକୁ ପକେଇଲେ ଭାଇ ଭାଇ ଜଳୁଛି।
ସେ ନିଆଁ ଖେଳେଇ ଦଉନି, ମେଲେଇ ଦଉନି।
ଠିକ ଜାଗାରେ ଅଛି।
ଠିକ ଜାଗାରେ ପଡୁନି।
ଠିକ ଜାଗାରେ ଅଛି।
ଠିକ ଠିକ, ପରଫେକ୍ଟ।
ଟାଇମ୍ ପାଉଛି।
ହେଇଛି ହେଇଛି।
ନା, ହେଇନି, ରହ।
କାଢ, ହେଇଗଲା, ପଡ଼ିଗଲା।
ହଁ, ଆଉ ପାମ୍ପଡ଼ ହବନି କଣ? ଯୁଆଡୁ ମ୍ୟାଜିକ୍ କରିବା କଥା।
ନିଆଁ
ସେ ଭିତରେ ଯାଇ ହବ ପାମ୍ପଡ଼।
ସେ ନିଆଁ ଥାଉ, ତା ଭିତରେ ଥାଉ।
ଆମର ରେଡ଼ି। ଏ ଡିସ୍ରେ ଭାତ, ସାଲାଡ଼, ଏଇଠି ପାମ୍ପଡ଼ ସବୁ ଆମର ସରିଛି। ଏବେ ଆମେ ବସିବା।
ଟେଷ୍ଟ କରି କହିବି ତମକୁ ନା ନାଇଁ କଣ?
ହଁ।
ତଳେ ଥାଉ ନା, ବାଲି ଲାଗିବ ମୋ ହାତରେ ଲାଗିବ। ତା ଦେହରେ ଏଇଟା ଅସ୍ତ୍ରଟା ପୁରା।
ହଁ, ସେ ଉଠାନା, ସେ ଗରମ ହେଇଛି, ଇଏ ହେଇଯିବ।
ସେ କଣ କାକୁଡ଼ି କଣ ଖାଉଛୁ?
ଆଉ କୁତଣ ଅଛି।
ଟମାଟୋ କାକୁଡ଼ି।
ହବ, ଆରାମରେ ହବ, ଆରାମସେ ସଫିସିଏଣ୍ଟ ହବ।
ତୁ କଣ ଏକୁଟିଆ କାକୁଡ଼ି ଟମାଟୋ?
8 ଜଣ।
ହଁ।
କଣ ଭାଇ?
ସେ ଯୋଉ
ଡାବର ଡାବର ଖାଉନୁ, ଡାବର କାଇଁ? ହଁ, ବାବୁନା ଭାଇ ଆମ ଚିକେନ ପରସୁଛନ୍ତି, ଦେଖନ୍ତୁ।
ଆରେ ବାବୁନା, ଏଇଟା ତମ ପାଇଁ ରଖିଥିଲ କୁଆଡେ?
ଫେଣ୍ଟିକି ଦିଅନ୍ତୁ। ଫେଣ୍ଟିକି ଦିଅନ୍ତୁ, ଗୋଳେଇ ଗାଳେଇକି ଦେଲେ ଭଲ ହବ। ଟିକେ ଭଲ ଫେଣ୍ଟି ଫେଣ୍ଟି ଦିଅନ୍ତୁ। ଚିକେନ ପୁରା ଲାଲ ଦେଖାଯାଉଛି, ପୁରା ଏକ ନମ୍ବର ଚିକେନ ଦେଖାଯାଉଛି।
ଏମିତି ମାନେ କେମିତି ଖାଇଲି?
ଭାଇ, ଆପଣ ଚିକେନ ନୁହଁ।
ଭାଇ, ଆପଣ ଚିକେନ କରୁଛନ୍ତି ନା ମଟନ? ଏଇଟା କଣଟା?
ଏଇଟା ଆପଣଙ୍କୁ କଣ ଭଳି ଲାଗୁଛି?
ଏଇଟା ଆମ କରାଟ ଲାଗୁଛି, ଚିକେନ କରାଟ।
ଏଇ
ସେ ମଳା କଲେ ଦେବା ପାଇଁ ଆପଣଙ୍କୁ ମଣ୍ଟୁ ବାବୁ। ଏଇଟା କଣ ଗୋଟେ, କଣ ଏଇଟା କଣଟା?
ଏଇଟା ଗାତ।
ସାଲୋଟ।
ଏ ଯୋଉ ଅରୁଣେ, ଗୋଟେ ଚାଟ ମସଲା ଆଉ ବ୍ଲାକ୍ ସଲ୍ଟ।
ହଁ। ନା, ସେ ଭାଇ ସେ ପଶିଗଲା ଭିତରେ, ଆଉ ବାହାର କରିବା କଷ୍ଟ ହବ।
ଆଉ ବାହାର କରୁନୁ, ଆଉ ସେଥିରେ ତମେ ପକେଇବେ।
ସିଧା ପଡ଼ିଯାଇଛି, ଚାଲ।
ହଁ, ପଡ଼ିଯାଇଛି।
କଣ ଟଳୁଛି ରେ?
କି?
ମଣ୍ଟୁ ଭାଇ, ଆପଣ କୁହନ୍ତୁ, ରାଜା ଭାଇ ଚିକେନ କେମିତି କରୁଛନ୍ତି, ଟେଷ୍ଟ କେମିତି ଲାଗୁଛି?
ଜବାବ, ଡିଲିସସ୍, ଫେବୁଲସ୍।
ଦିଅ ଟିକେ।
କାକୁଡ଼ି ଦେ।
ଭैया।
ଭାଇ, ଭଲ ହେଇଛି ତ?
ବଢିଆ ଅଛି ଭାଇ।
ସେ ପାଣି ଢାଳ ପିଇବା ପାଇଁ ରଖ ସେଥିରେ।
ଏଇଟା କାହାର? ବାବୁନାର? ହବ ହବ ହବ।
ଏ ରାଜାରେ, ଚାଟ ମସଲା ଆଉ ଇଏ ବ୍ଲାକ୍ ସଲ୍ଟ ଟିକେ ଦେଲୁ ମତେ।
ଅରୁଣ, ଆଉ ଦେଇଥିଲୁ।
କଣ ଦେବି? ତୁ କରିଦେ, କାକୁଡ଼ି ସବୁ ରଖ, ସବୁ ରଖ, ସବୁ ରଖ, ସବୁ ଉଠାଅ, ଟପ ଫପ ସବୁ ଉଠେଇ ସବୁ। କଣଟା? ହଁ, ଜଲ୍ଦି ଖରାପ ହବନି। ଆଉ କଣ ପାପଡ଼ ଖଣ୍ଡ ଦିଆ, ପୁଣି କଣ ଦିଆ ହବ? ଲାଷ୍ଟ ବହଲ ଦିଆ ହବ ନା ଦିଆ ହବନି? କେମିତି ପାଟି ମୁଣ୍ଡ କର।
ମୁଁ ଖାଇନି।
ରାଗିଲୁ ତ?
କାହା ତ?
ମୋ ତ ରାଗି।
ଇରେ ପୋଡ଼ା ମାଛ ଆଉ କଣ କଥା ମଣ୍ଟୁ ଖାଇବ ବୋଲି।
ଦେଲୁନି ଆଉ।
କିଛି କାମ କଲୁଣି ମାନେ ଗୋଷ୍ଠୀ ଦଉଛୁ ସେକି ଭଳିଆ କରୁନୁ ଗୋଟେ କାମ।
ଚିକେନ ଭାଇ ଧନିଆ ପତ୍ର ପଡ଼ିଲା ନୁହଁ? ଚିକେନ ଧନିଆ ପତ୍ର
ପଡ଼ିଯିବା ମାଛ ପକେଇଲା।
ବଢିଆ ହେଇଛି ଭାଇ।
ଧନିଆ ପତ୍ର ସେଇଟା ସେଇ ଥାଳିରେ ଦେଇଦେ, ଏଠି ଆମର ଲିପାର ମୋର ସେଟା ଖାଇଯିବ।
ଗୋଟା
ହଁ ବା, ସେଇ ଥାଳିରେ ହିଁ ଦେଇଦେ। ପନ୍ଦର ପତ୍ର ଗୋଟେ ଦେଇଦେ। ଗୋଟେ ପତ୍ର ଗୋଟେ ନେ। ପତ୍ର ଗୋଟେ ଦେ ନା। ପତ୍ର ନାହିଁ କି?
ଏଇଠି ପକା, ମୁଁ ଖାଇବି, ମୁଁ ଦେଇଦେବି।
ରାଜା, ସେ ପତ୍ର
ମୁଣ୍ଡ ଖରାପ ଦିଟା ପତ୍ର ଦେଇଛି। ମାଛ ପତ୍ର ଦିଅ ନା।
ଆଉ ଛାଡ଼ି
ପାପଡ଼ କେଟା ଖାଇଲୁ? କାଇଁ ଦେଲି? ଘର ମାଲିକ କାଇଁ ଘର? ସେ କଣ ହେଇଛି? ସେ କଣ ହେଇଛି? ମୁଁ ତ ଦିଏ।
ଭାବୁଛି ଯୋଉ ପଳେଇଥିଲା କାଶ୍ମୀରଟା, ମୁଁ ତାକୁ ଏଠି ବନେଇକି ରଖିଥିବା।
ରାଜା ହାତ ନେଇଚାଲ। ଏ ତମ ଦରକାର ହେଲେ କହିବ, ଚିକେନ ଏପଟେ ଥୁଆ ହେଇଛି ହେଲା, ଯାହା ଦରକାର କହିବ। ଏପଟେ ପାଖରେ ସବୁ ଅବସ୍ଥା।
କଣ୍ଟା ପିସ୍ ଦେ।
କଣ୍ଟା ନାହିଁ ଭାଇ, ମାଉଁସ ଯାହା ବାହାରେ ବାହାରିବ। କଣ୍ଟା ନାହିଁ ନା ମାଉଁସ ନାହିଁ।
ତିନିଟା ଇରେ ପାମ୍ପଡ଼ ସେତିକି ଅଛି।
ସେତିକି ପାପଡ଼। ପାପଡ଼ ସମସ୍ତେ ଗୋଟେ ଗୋଟେ।
ଇଣ୍ଡିଆର।
ତୁମେ କେବେ ଖାଇଥିଲ ଚିକେନ ଦନାରେ? ଆମେ ଖାଉଛୁ।
ଆମେ କହିଥିବା ଆଗରୁ ରୋଲ୍ କେବେ ତୁମେ ଖାଇଛ? ମୁଁ ପ୍ରଥମ ଥର ଖାଇଛି, ମୁଁ ଖାଇନଥିବ।
ରାଜା କୋଉଟା ଖାଇଦେ? ଏଇଟା ଖାଇନା, ଏଇଟା ଖାଇବି ନା, ମୁଁ ଖାଇଛି ଦେଖ।
ରାଜାରେ ମତେ ଟିକେ କଣ୍ଟାଳିଆ ପିସ୍ ଦବ ଯା।
କଣ୍ଟା ବି ନାହିଁ ମନା କରୁଛି ମୁଁ।
ଏପଟେ ଭାଇଙ୍କି ବି ଦେ, ତାଙ୍କର ସରିଲାଣି ଚିକେନ।
ସେ ଭାଇ କଣ୍ଟା ଖୋଜିବା ଦଉଛି।
ଏସବୁ ତାକୁ କଣ୍ଟା ଦି ପିସ୍ ଭାଙ୍ଗିଦେଲୁ।
ଭାତ।
ଭାତ ନାହିଁ।
ଭାତ ସଫିସିଏଣ୍ଟ ଦବ। ଖବର କାହାର ଦରକାର ନାହିଁ କହ।
କିଏ ଖାଇବ?
ଅଛି ବା।
କଣ ଦେଲା?
ଆଉ ଲେମ୍ବୁ ନାହିଁ?
ଏ ଲେମ୍ବୁ ତ ଖଣ୍ଡେ ଦେଲନି ଦେଖି। କେତେବେଳେ ଖାଇଲୁ?
ଚିପୁଡ଼ି ଖାଇଲୁ ମାଛ।
ଚିପୁଡ଼ି ତୁ ଖାଇଲୁ କି?
କୋଉଠି ଖାଇଲା?
କଣ?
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 ଚାରିଟା କୋଉଠି? ତ ବେଡରୁମରେ।
ଘରର ଚାରିଟା କଣ, ମାଇକିନା ତିନିଟା କଣ? ଆଉ ଗୋଟେ ଥିଲା ତା ରିପୋର୍ଟ ଆଗରୁ ଯେ ଏହାର ଅଗ ମୋଟା ମୂଳ ସରୁ ସରୁ ସରୁ।
ତା ନାଁ
ଇଏ ସିଏ ମିଶେଇ ମାସେ କଣ ଇଏ?
ହଁ, ସେ ଇଂଲିଶ, ହଁ, ପୁରା
ନଷ୍ଟ ଚାଲିଥିବ, ଭୁଲ ନଷ୍ଟ ଘର ଫର ନାମ ଫାମ କିଛି ନାହିଁ ସେ କଥାରେ, ଖାଲି ସେ ୱାର୍ଡ ଚାଲିଥିବ।
ଭାଇ, ଇଂଲିଶ କହିଚାଲିଛି ଆଉ।
କଣ କିଛି ଲଗେଇବୁନି?
ଇଂଲିଶ କହିବା ପାଇଁ ଘର
କହିଲେ ହେଲା ଆଉ କଣ?
କହିପାରିବା।
ଭୋଜି ଆମର କମ୍ପ୍ଲିଟ୍, ମଜାମଜି ଚାଲିଛି ଆମର।
କିଏ ଖାଇବା? ଏଟା ଆଣିଲି କତା ଫତା।
କୋଉଠି ଆସିବ ତମ ପାଇଁ?
ଏ ଯୋଉ ଝାଉଁ ପତ୍ର ନେଇ ଯାଇଥାନ୍ତ। ଝାଉଁ ପତ୍ର କଣ କରିବ?
ତାକୁ ମାସ ଧୋଇ ଦିଅ ଭାଇ।
ଯୋଉ ମୁଁ ଆଣିକି ଆସିଛି ଝାଉଁ ପତ୍ର।
ଛାଡ଼ୁନି କଳା।
ସବୁ ଛାଡ଼ିଗଲା।
ଛାଡ଼ିଯିବ, ଛାଡ଼ିବନି କଣ ରହିବ?
ସବୁ ସରିଗଲା, ସବୁ ଧୁଆ ହେଇଛି।
ନ ଛାଡ଼ିବ ମାନେ ତାର ସେ ଅର୍ଦ୍ଧା ଧୋଇବନି।
ସବୁ
ସବୁ ସତ ଖାଲି ଗୋଡ଼େଇ ଥୋଇବ।
ସବୁ ଛାଡ଼ିଗଲା।
ଭାଇ ଆମର ଛୁରୀ ଭାଇ ଧୁଆ ହଉଛି କେମିତି ଦେଖିଛ? ଭିତରକୁ ପଉଛି ଆଉଛି।
ଛୁରୀ ଧୁଆ ହେଇଗଲା ହେଲା ଭାଇ। ଆଉ କଣ ଧୋଇବି?
ବହୁତ ବଢ଼ିଆ ଲାଗିଲା, ସବୁ ଭଲରେ ଭଲରେ ହେଲା। ଆଉ ଧନ୍ୟବାଦ ତମକୁ, ଯେହେତୁ ତମରି ପାଇଁ ହିଁ ଏତେ ଭଲରେ ହେଲା। ତମକୁ କେମିତି ଲାଗିଲା କୁହ?
ଆଜ୍ଞା, ଆମକୁ ତ ବହୁତ ବଢ଼ିଆ ଲାଗିଲା।
ଠିକ୍ ଅଛି ଭାଇ, ପୁଣି ଦେଖା ହବା, ପୁଣି ଭୋଜି ହବ।
ଆଜ୍ଞା।
ଏମିତି ହିଁ ଚାଲିଥିବ।
ଚ୍ୟାନେଲଟେ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ।
ଠିକ୍ ଅଛି ଭାଇ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଆଜ୍ଞା।
ଧନ୍ୟବାଦ।
ମୁଁ ପଛରେ ପକେଇ ଯାଇଥିଲି।